ଅଟୋ-ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ମୃତ, 5 ଆହତ। 20 ନମ୍ବର ଜାତୀୟ ରାଜପଥର ଆନନ୍ଦପୁର ଉପଖଣ୍ଡ ଧକୋଠା ଓଭରବ୍ରିଜ୍ ନିକଟରେ ଏକ ଯାତ୍ରୀବାହୀ ଅଟୋ ସହ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଅଟୋ ଯାତ୍ରୀର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ସ୍ଥାନୀୟ ମାର୍ସାପାଳ ଗ୍ରାମର ଧନେଶ୍ୱର ପାତ୍ର। ଆଜି ଧନେଶ୍ୱରଙ୍କ ପରିବାର ଏକ ଅଟୋ ଭଡ଼ା କରି ଘଟଗାଁରେ ଥିବା ବନ୍ଧୁ ଘରକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଅଟୋରେ ଛୋଟ ପିଲାଙ୍କୁ ମିଶାଇ ପରିବାରର 10 ଜଣ ଯାତ୍ରା କରୁଥିଲେ। ମାତ୍ର ସୌଭାଗ୍ୟବଶତଃ ଛୋଟ ପିଲାଙ୍କର କୌଣସି କ୍ଷତି ଘଟିନାହିଁ। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ହାଟଡ଼ିରୁ ନୀଳମଣି ବାରିକ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।